ପ୍ରଭାଦେବୀ ଛାତ୍ରୀ ଝରାଫୁଲଙ୍କୁ ନେଇ ସାମ୍ନାକୁ ଆସିଲା ଦୁଇଟି କାହାଣୀ। ରାସ୍ତା କଡ଼ରେ ଝରାଫୁଲଙ୍କ ମୃତଦେହକୁ କାହିଁକି ଫିଙ୍ଗିଦେଲା ରାକେଶ? ପୋଲିସ ସୂତ୍ରରୁ ମିଳିଲା ସୂଚନା। ଗାଡ଼ିରୁ ଗୋଡ଼ ଘୁଷୁଡ଼ିଥିବା ଦେଖି କହିଥିଲେ ରାସ୍ତାରେ ଯାଉଥିବା ଲୋକ। ସେପଟେ ସାଙ୍ଗ ସୋନାଲି ନାଁରେ ଚାଟିଂ କରୁଥିଲା ଅଭିଯୁକ୍ତ ରାକେଶ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସରିବ ମହାନଦୀ ଟ୍ରିବ୍ୟୁନାଲର ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ଢେଙ୍କାନାଳରେ ହାତୀ ଆକ୍ରମଣରେ ଯୁବକ ଗୁରୁତର ହେବା ପରେ ତାତିଲେ ଲୋକ। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ କଲେ ଅବରୋଧ। ରାସ୍ତାର ଉଭୟ ପଟ ଅଟକି ରହିଲା ଶହ ଶହ ଗାଡ଼ି। ହାତୀପଲଙ୍କୁ ଘୋଡ଼ାଇବା ଦାବି। ବିପତ୍ତି ସମୟରେ ସମ୍ପତ୍ତି ଠୁଳର ଆସିଲା ସାଂଘାତିକ ତଥ୍ୟ। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ବାଉଁଶ କିଣାରେ ହୋଇଛି ବଡ଼ ଦୁର୍ନୀତି। 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା। ମହାମାରୀରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶରେ ଦ୍ରୁତ ଗତିରେ ଆଗେଇ ଚାଲିଥିବା କରୋନା ଟିକାକରଣକୁ କଲେ ପ୍ରଶଂସା। କହିଲେ 15 ଦିନରେ 30 ଲକ୍ଷ ଲୋକଙ୍କୁ ଦିଆଯାଇଛି ଟିକା। ଉଠାଇଲେ ଲୋକାଲ ଫର ଭୋକାଲ, ମହିଳା ସଶକ୍ତିକରଣ ପ୍ରସଙ୍ଗ। ପକ୍ସୋ ଆଇନକୁ ନେଇ ବିବାଦୀୟ ରାୟ ଦେବା ମହିଳା ବିଚାରପତିଙ୍କୁ ପଡ଼ିଲା ମହଙ୍ଗା। ଜଷ୍ଟିସ୍ ପୁଷ୍ପା ଗନେଡୱାଲଙ୍କ ସ୍ଥାୟୀ ଜଜ୍ ନିଯୁକ୍ତି ସୁପାରିଶକୁ ପ୍ରତ୍ୟାହାର କଲେ ସୁପ୍ରିମକୋର୍ଟ କଲେଜିୟମ। ଚର୍ମରେ ଚର୍ମ ସଂସ୍ପର୍ଶ ନହେଲେ ଯୌନ ନିର୍ଯାତନା କୁହାଯାଇ ପାରିବ ନାହିଁ ବୋଲି ଦେଇଥିଲେ ରାୟ। ଡାକ୍ତରଖାନାରୁ ଘରକୁ ଫେରିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଦ୍ୱିତୀୟ ଥର ପାଇଁ କୋଲକାତାର ଆପୋଲୋ ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି ପରେ ସୁସ୍ଥ ଅଛନ୍ତି ଗାଙ୍ଗୁଲି। ହାର୍ଟ ବ୍ଲକେଜ୍ ପାଇଁ ଲାଗିଛି ଦୁଇଟି ଷ୍ଟେଣ୍ଟ। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କୁ ରୋକିବା ପାଇଁ ପୋଲିସର କଡ଼ା ପଦକ୍ଷେପ। ବଢ଼ିଲା ସୁରକ୍ଷା। 12ଟି ସ୍ଥାନରେ କରାଗଲା ବ୍ୟାରିକେଟିଂ ବ୍ୟବସ୍ଥା। କଣ୍ଟାଯୁକ୍ତ ତାର ବିଛାଇ ରାଜପଥକୁ ବନ୍ଦ କରିଛି ପୋଲିସ।